ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନିକଟସ୍ଥ ଷୋଳମଇଲିଠାରେ ବାଇକ୍ ଓ ବୁଲେଟ୍ ଧକ୍କା ହେବା ଏବଂ ରାସ୍ତାରେ ଆସୁଥିବା ଟ୍ରଲର ଚକା ତଳେ ପଡ଼ି ଦୁଇ ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଫୋପାଡ଼ି ହୋଇ ବୁଲେଟ୍ ଚାଳକ ମଧ୍ୟ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକ ଦୁଇ ଜଣ ହେଲେ ବୁଗୁଡ଼ା ଥାନା ଅନ୍ତର୍ଗତ ବେତାରସିଂ ଗ୍ରାମର ଶଶାଙ୍କ ମହାରଣା, ବୟସ 43 ବର୍ଷ ଓ ସୁବୁଧପଲ୍ଲୀ ଗ୍ରାମର ଖଦାଳ ମହାରଣା, ବୟସ 79 ବର୍ଷ। ଗୁରୁତର ଜଣକ ହେଲେ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ସୁସୁଣ୍ଡା ଗ୍ରାମର ଲକ୍ଷ୍ମୀଧର ବେହେରା। ଘଟଣାରୁ ପ୍ରକାଶ, ଆଜି ସକାଳ ବାଲିପଦର ପଟୁ ବୁଗୁଡ଼ା ଆଡ଼କୁ ଲୁହାଖାଡ଼ି ବୋଝେଇ ଟ୍ରଲର ନମ୍ବର AP 31 TB 7180 ଆସୁଥିଲା। ଏହି ସମୟରେ ଶଶାଙ୍କ ତାଙ୍କର ବଡ଼ ବାପା ଖଦାଳ ବାଇକ୍ ନମ୍ବର OD 32 E 5289ରେ ବନ୍ଧୁଘର ପଙ୍କଳବାଡ଼ି ଗାଁକୁ ଯାଉଥିବା ବେଳେ ବାଲିପଦର ପଟୁ ଆସୁଥିବା ଲକ୍ଷ୍ମୀଧରଙ୍କ ବୁଲେଟ୍ ନମ୍ବର OD 32 H 1087 ଗାଡ଼ି ସହ ମୁହାଁମୁହିଁ ଧକ୍କା ହେବାରୁ ସେ ଦୁହେଁ ଟ୍ରଲର ପଛ ଚକା ତଳେ ପଡ଼ିଯାଇଥିଲେ ଏବଂ ମାତାଲ ଅବସ୍ଥାରେ ଥିବା ଲକ୍ଷ୍ମୀଧର ରାସ୍ତା କଡ଼କୁ ଫୋପାଡ଼ି ହୋଇ ପଡ଼ିଥିଲେ। ଦୁର୍ଘଟଣାରେ ବୃଦ୍ଧ ଖଦାଳଙ୍କ ଦୁଇ ଗୋଡ଼ ଉପରେ ଟ୍ରଲର ଚକା ଚଢ଼ିଯାଇଥିଲା ବେଳେ ଶଶାଙ୍କ ଟ୍ରଲର ଚକାରେ ଲାଗିଯାଇ ପ୍ରାୟ 20 ମିଟର ଘୋଷାଡ଼ି ହୋଇ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରୁ ଗୁରୁତର ଖଦାଳ ଲକ୍ଷ୍ମୀଧରଙ୍କୁ ଉଦ୍ଧାର କରି ମେଡିକାଲକୁ ଅଣାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଖଦାଳଙ୍କ ମୃତ୍ୟୁ ଘଟିଥିଲା ବେଳେ ଲକ୍ଷ୍ମୀଙ୍କ ଭଙ୍ଗା ଡାହାଣ ଗୋଡ଼ର ପ୍ରାଥମିକ ଉପଚାର ପରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିଲା। ପୋଲିସ ମେଡିକାଲରେ ପହଞ୍ଚି ଶବଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାସ୍ଥଳରୁ ଟ୍ରଲର ଓ ବାଇକ୍ ଦୁଇଟିକୁ ଜବତ କରିଥିଲା। ଏଥିସହ ଟ୍ରଲର ଡ୍ରାଇଭରକୁ ପୋଲିସ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଥିବା ବେଳେ ଏନେଇ କେସ୍ ନମ୍ବର 509/25 ଏକ ମାମଲା ରୁଜୁ ହୋଇଥିବା ଆଇଆଇସି ସୀତାଂଶୁ ଶେଖର ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।